ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଲକା ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ମୁଁ ବି ବହୁତ ଭଲରେ ଅଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିବାକୁ ଚାହୁଁଛି। ଏଇଟା ମର୍ଣ୍ଣିଂର ଭିଡ଼ିଓ। ତ ଏବେ 5ଟା ବାଜିଗଲାଣି, ମୁଁ ତ ଫ୍ରେଶ୍ ହେଇସାରିଲାଣି। ମୋ ପୁଅ ସ୍କୁଲ ଯିବ 7:30ରେ। 7:30 ନୁହେଁ ତ 7:20 15 ଭିତରେ ବସ୍ ଆସି ଗାଡ଼ି ଆସିଯାଉଛି। ସିଏ ଯିବ, ଆମେ ଯିବୁ 8ଟା ପୂର୍ବରୁ। ତ ମୋତେ ବହୁତ କିଛି କାମ କରିବାର ଅଛି। ଆଜି ୱେଡ଼ନେସଡେ। ମୁଁ ଭାବିଲି ଏଗ୍ ଫ୍ରାଏଡ୍ ରାଇସ୍ କରିଦେବି। ଏଗ୍ ଫ୍ରାଏଡ୍ ରାଇସ୍ ସହିତ ରାଇତା ହେଇଗଲେ ହେଇଯିବ। ତ କେତେ ଜଲ୍ଦି କାମ ଆମେ ସାରିବୁ, ସେଇଟା ମୋର ଟେନସନ୍। ମୋତେ କମ୍ ସମୟ ଭିତରେ ବହୁତ କାମ କରିବାର ଅଛି। ତ ମୁଁ ଆଜି କେମିତି ବନଉଛି ଏଗ୍ ଫ୍ରାଏଡ୍ ରାଇସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗିବ ଯଦି ଘରେ ଟ୍ରାଏ କରନ୍ତୁ। ଫ୍ରାଏଡ୍ ରାଇସ୍ ଯଦି ଭଲ ଲାଗିବ, ତାପରେ ଆସି ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଯାହା ବି ଭିଡ଼ିଓ, ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତେବେ ଆସନ୍ତୁ ଦେଖିବା କେମିତି ଏଗ୍ ଫ୍ରାଏଡ୍ ରାଇସ୍ ମୁଁ ବନାଉଛି। ଆସନ୍ତୁ। ଆଜି ମର୍ଣ୍ଣିଂରୁ ଏତେ ଶୀତ, ଭଗବାନ! ଦେଖନ୍ତୁ, ପ୍ରଥମେ ଫ୍ରାଏଡ୍ ରାଇସ୍ ପାଇଁ ମୁଁ ଗ୍ୟାସ୍ ଅନ୍ କଲି। ସେଥିରେ କଡ଼େଇ ବସଉଛି। କଡ଼େଇ ଟିକେ ତାତି ଯିବା ଦରକାର। କଡ଼େଇ ତାତିଗଲେ ତାପରେ ଆମେ ସେଥିରେ ଅଳ୍ପ କିଛି ତେଲ ପକାଇବା, କାରଣ ପ୍ରଥମେ ମୁଁ ଅଣ୍ଡାଟାକୁ ଭାଜିକି ରଖିଦେବି। ଅଣ୍ଡା ଭାଜିବା ପାଇଁ ମୁଁ ଏଠି ଅଣ୍ଡାଟାକୁ ଗୋଳେଇକି ରଖିଦେଇଛି। ତେଲ ଏବେ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ଗୋଳା ଅଣ୍ଡାକୁ ପକାଇଦେବି। ଦେଖନ୍ତୁ, ଆପଣ ବେଶୀ ସମୟ ଅଣ୍ଡାକୁ ଭାଜିବେନି। ଯଦି ବେଶୀ ସମୟ ଭାଜିବେ, ସେଇଟା ରବର ଭଳିଆ ଲାଗିବ, ତ ଫ୍ରାଏଡ଼୍ ରାଇସ୍ଟା ଭଲ ଲାଗିବନି। ଅଳ୍ପ କିଛି ସମୟ ଭାଜିକି ଜଷ୍ଟ ସାଲୋ ଫ୍ରାଏ କରିବେ। ଅଳ୍ପ କିଛି ସମୟ ଭାଜିକି ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ଅଣ୍ଡାଟାକୁ କେମିତି ଭାଜୁଛି। ଏଇଭଳିଆ ଭାବେ ଗୁଣ୍ଡ କରିଦେବେ। ବେଶୀ ଗୁଣ୍ଡ ବି କରିବା ଦରକାର ନାହିଁ, ଏମିତିଆ ହିଁ କରିବେ। ଏବେ ଦେଖନ୍ତୁ, ଅଣ୍ଡାଟା ପ୍ରାୟ ହେଇ ଆସିଲାଣି। ତ ଭଲ ଭାବେ ଫ୍ରାଏ ହେଇଗଲେ, ବେଶୀ ଫ୍ରାଏ କରିବେନି, ଏମିତି ହିଁ ଫ୍ରାଏ ହେଇଗଲେ ତାକୁ ଆମେ କାଢ଼ିକି ରଖିଦେବା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ କାଢ଼ି ଦେଉଛି। ଏବେ ଗ୍ୟାସ୍ରେ କଡ଼େଇ ଗରମ କରି ସେଥିରେ ମୁଁ 2 ଚାମଚରୁ 3 ଚାମଚ ଭିତରେ ତେଲ ହିଁ ପକାଇବି। ଦେଖନ୍ତୁ, ତେଲ ଟିକେ ଗରମ ହେଇଯିବା ଦରକାର। ତେଲ ଗରମ ହେଇଗଲେ ମୁଁ ସେଥିରେ ଟିକେ ଜିରା ପକାଇବି। ଜିରାର ଆରୋମାଟା ଭଲ ଆସେ, ତ ଟିକେ ଜିରା ପକାଇବେ। ଜିରା ଫୁଟି ଆସିଲେ ସେଥିରେ ଆମେ ରସୁଣ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ରଖିଥିବେ, ତାକୁ ପକାଇବେ। ତାପରେ ମୁଁ ଏବେ ପିଆଜ ପକାଇଦେବି। ପିଆଜ ପକାଇକି ଭଲ ଭାବେ ତାକୁ ଭାଜିବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ବେଶୀ ବି ପାଚିବା ଦରକାର ନାହିଁ, କାରଣ ଅନ୍ୟ ଭେଜିଟେବୁଲ୍ସ ପଡ଼ିବ। ଏବେ ମୁଁ ଭେଜିଟେବୁଲ୍ସ ଗୁଡ଼ିକୁ କାଟିକି ରଖିଥିଲି, ଗାଜର, ବିନ୍ସ, ପତ୍ରକୋବି ଆଉ କ୍ୟାପ୍ସିକମ୍। ତାକୁ ମୁଁ ଗୋଟେ ଗୋଟେ କରିକି ସବୁ ପକାଇବି। ଏଇଭଳି ଭାବେ ଗୋଟେ ଉପରେ ଗୋଟେ ଭେଜିଟେବୁଲ୍ସ ପକାଇକି ତାକୁ ଟିକେ ଭଲ ଭାବେ ଫ୍ରାଏ କରିବେ। ଦେଖନ୍ତୁ, କୋବି ମୁଁ ବହୁତ ବି ବେଶୀ କାଟି ଦେଇଥିଲି, ସେଥିପାଇଁ ରଖିଦେଲି। ଯେତିକି ଦରକାର ସେତିକି ପକାଇବେ। ତାପରେ ତାକୁ ଭଲ ଭାବେ ମିକ୍ସ କରିବେ। ଏଠି ମୁଁ ଗ୍ରୀନ୍ ମଟରକୁ ମାନେ ଚୋପା ଛଡ଼େଇକି ରଖିଦିଏ ଡବାରେ, ଏୟାର ଟାଇଟ୍ ଡବାରେ ରଖିଦିଏ। ମୋତେ ଯେତେବେଳେ ୱିକଲି ଦରକାର ହୁଏ, ମୁଁ ଡାଇରେକ୍ଟ ପକାଏ, କାରଣ ମୋତେ ମର୍ଣ୍ଣିଂରୁ ଏତେ ଚୋପା ଛଡ଼େଇକି ତାକୁ ପକାଇବାକୁ ଟାଇମ୍ ନଥାଏ। ମୁଁ ସଣ୍ଡେରେ ହିଁ ଏସବୁ କାମ କରିଦିଏ। ମୋତେ ୱିକଲି ଯାହା ବି ଗୋଟେ ସପ୍ତାହ ପଳାଏ। ଯଦି ଗ୍ରୀନ୍ ମଟର ଏମିତି ମୁଁ ଡବାରେ ରଖିଦିଏ, ଗୋଟେ ୱିକ୍ ପଳାଏ। ତ ଯାହା ବି ଦରକାର ହୁଏ, ମୁଁ ଡାଇରେକ୍ଟ ଡବାରୁ କାଢ଼ିକି ପକାଇଦିଏ। ଆପଣ ବି ସେମିତି ଏୟାର ଟାଇଟ୍ ଡବାରେ ରଖିବେ। ଏୟାର ଟାଇଟ୍ ଡବାରେ ରଖିଲେ ଏଇଟା ଫ୍ରେଶ୍ ରୁହେ। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ଲୁଣ ପକାଇଲି, କାରଣ ଆଗରୁ ମୁଁ ଭାତଟା ବି କରିକି ରଖିଦେଇଛି, ସେଥିରେ ବି ଲୁଣ ପକାଇଥିଲି। ତ ଏବେ ଆଉ ବେଶୀ ଲୁଣ ପକାଇଲିନି, ଟିକେ ଲୁଣ ପକାଇକି ତାକୁ ଆମେ ଭାଜିବା। ସେଥିରେ ଗ୍ରୀନ୍ ମଟର ପଡ଼ିଛି, ଗାଜର ପଡ଼ିଛି, କ୍ୟାପ୍ସିକମ୍, ତ ସବୁ ଟିକେ ହେବା ଦରକାର। ନ ସିଝିଲେ କଞ୍ଚା ଲାଗିବ, ବିଶେଷ କରି ମଟରଟା ହିଁ କଞ୍ଚା କଞ୍ଚା ଲାଗିବ। ତ ତାକୁ ଟିକେ ଭଲ ଭାବେ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଭେଜିଟେବଲ୍ସ ଗୁଡ଼ିକ ଭଲ ଭାବେ ସିଝିଗଲାଣି, ବୋଧହୁଏ ସିଝିଗଲାଣି। ମୁଁ ଏଠି ଭାତ ଆଗରୁ କରିକି ରଖିଦେଇଥିଲି। ତ ଇଣ୍ଡକ୍ସନରେ ମୁଁ ଭାତ ରାନ୍ଧି ଦେଇଥିଲି। ଏଇଟା ବିରିୟାନୀ ରାଇସ୍ ଅଛି, ତ ମୁଁ ସେଠି ଭାତ ରାନ୍ଧିକି ରଖିଦେଇଥିଲି। ଦେଖନ୍ତୁ, ଭାତଟା କେତେ ଗୋଟା ଗୋଟା ଫୁଲା ଫୁଲା ହେଇଛି। ବିରିୟାନୀ ଚାଉଳରେ କରିବେ ରାଇସ୍ଟା ବହୁତ ଭଲ ଲାଗିବ, କାରଣ ଘର ଚାଉଳ ଭଲ ଲାଗିବନି। ତ ଏଇଠି ବିରିୟାନୀ ଚାଉଳରେ ମୁଁ କରିଥିଲି। ମୁଁ ଏବେ ସେଥିରେ ଭାତଟାକୁ ଆଡ଼୍ କରିବି। ମୁଁ ଟିକେ ଦେଖି ଦେଉଛି ହେଲାଣି କି ନାହିଁ। ହେଇଗଲାଣି, ଭଲସେ ସିଝି ଯାଇଛି। ତ ସେଥିରେ ମୁଁ ଏଠି ଫ୍ରାଏଡ଼୍ ରାଇସ୍ ମସଲା ଗୋଟେ ଆଣିଥିଲି, ତ ସେଥିରେ ଆମେ ସେ ଫ୍ରାଏଡ଼୍ ରାଇସ୍ ମସଲାଟାକୁ ପକାଇବା। ମାର୍କେଟରେ ଇଜିଲି ମିଳିଯାଉଛି ଏ ମସଲାଟା। ଆପଣ ବଡ଼ ପାଉଚ୍ କିଛି ଆଣିକି ରଖିବା ଦରକାର ନାହିଁ, କାରଣ ଆମେ ତ ସବୁବେଳେ ଫ୍ରାଏଡ଼୍ ରାଇସ୍ ଖାଉନେ ନା। ତ ମୁଁ ପାଉଚଟା ଆଣିକି ରଖିଥିଲି।
ତ ତାକୁ ମୁଁ ଏବେ ପକାଇଦେଲି। ଏଇଟା ଏଗ୍ ଫ୍ରାଏଡ୍ ରାଇସ୍ ମସଲା ବହୁତ ଟେଷ୍ଟି, ଆର ଗୋଟେ ସ୍ମେଲ୍ ବହୁତ ଭଲ ସ୍ମେଲ୍ ଆସେ। ତ ଆପଣ ସେଇଟାକୁ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଇକି, ଆଉ ସବୁବେଳେ ମନେ ରଖିବେ, ମସଲା ଯାହା ବି ପକାଇବେ ଭେଜିଟେବୁଲ୍ସରେ ହିଁ ପକାଇବେ, ରାଇସ୍ ପକାଇକି ତା ଉପରେ ମସଲା ପକାଇବେ ନାହିଁ। ତ ରାଇସ୍ରେ ସବୁତିକ ମସଲା ଆଡ଼୍ ହେଇଯିବ। ଏବେ ମୁଁ ରାଇସ୍ ଦେଇଦେଉଛି। ରାଇସ୍ ପକାଇକି ତାକୁ ଆସ୍ତେ ଆସ୍ତେ ଗୋଳେଇବେ। ଟିକେ ଭାତଟା ମୁଁ ବେଶୀ ଟାଣ ବି ରଖିନଥିଲି, କାରଣ ବିରିୟାନୀ ପାଇଁ ଚାଉଳ କରିବା ଅଲଗା ଆଉ ଫ୍ରାଏଡ୍ ରାଇସ୍ ପାଇଁ ଅଲଗା। ଏଇଟା ଆମେ ଲଞ୍ଚରେ ଖାଇଲା ବେଳକୁ ନହେଲେ ଟାଣ ହେଇଯାଉଛି। ତ ମୁଁ ଯେମିତି ଭାତ ହିଁ ରନ୍ଧା ହୁଏ ସେମିତି ହିଁ କରିଥିଲି। ତ ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରିଦେଉଛି। ଦେଖନ୍ତୁ, ଆହୁରି ବି ମୁଁ ଟିକେ ରାଇସ୍ ପକାଉଛି, ବୋଧ ହୁଏ ଭେଜିଟେବୁଲ୍ସ ବେଶୀ ହେଇଗଲା। ମୁଁ ଆଉ ଟିକେ ରାଇସ୍ ପକାଇ ଦେଉଛି। ରାଇସ୍ ଦେଖିକି ପକାଇବେ, ତାକି ଭେଜିଟେବୁଲ୍ସଟା ବେଶୀ ରହିଲେ ଭଲ ଲାଗିବନି ଫ୍ରାଏଡ଼୍ ରାଇସ୍ରେ। ତ ରାଇସ୍ ଟିକେ ବେଶୀ ରହିଲେ ଭଲ ଲାଗିବ। ତ ରାଇସ୍ଟାକୁ ପକାଇକି ଏବେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଗୋଳେଇଲା ପରେ କେତେ ଫୁଲା ଫୁଲା ଦିଶୁଛି ନା? ବହୁତ ବଢ଼ିଆ ଲାଗିବ ଏଇଟା, ବହୁତ ଟେଷ୍ଟି ଲାଗେ ଆଉ ବହୁତ ଇଜିଲି ଆଉ ବହୁତ ହେଲ୍ଦି। ଏଥିରେ ଆମେ ସବୁ ଭେଜିଟେବୁଲ୍ସ ମିଶାଉଛେ, ତ ଏଇଟା ହେଲ୍ଦି ହିଁ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁବେଳେ ମନେ ରଖିବେ, ରାଇସ୍ ପକାଇଲା ପରେ ହିଁ ଅଣ୍ଡାଟାକୁ ପକାଇବେ। ଅଣ୍ଡା ଯଦି ଆମେ ପ୍ରଥମରୁ ପକାଇଦେବା ମସଲାରେ ବା ସେ ଯେଉଁ ମସଲାଟା ବନେଇଲେ ଆମେ ତା ଦେହରେ, ତ ମସଲା ସବୁତିକ ଅଣ୍ଡା ହିଁ ନେଇଯିବ, ତ ଭଲ ଲାଗିବନି। ଅଣ୍ଡାଟାକୁ ସବୁବେଳେ ରାଇସ୍ ଉପରେ ହିଁ ପକାଇବେ। ରାଇସ୍ ଉପରେ ପକାଇ ଆମେ ଏମିତି ଗୋଳେଇକି ତାକୁ ବେଶୀ ସମୟ ରଖିବାନି, ଟିକେ ଗୋଳେଇକି ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଉପରେ ଧନିଆ ପତ୍ର କିଛି ପକାଇଦେବେ। ଆପଣ ଚାହିଁଲେ ପୋଦିନା ପତ୍ର ପକାଇ ପାରିବେ, କିନ୍ତୁ ମୁଁ ମୋ ପାଖେ ଆଭେଲେବୁଲ୍ ନଥିଲା, ମୁଁ ପକାଇଲିନି। ତ ଖାଲି ଧନିଆ ପତ୍ର ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବେ। ଦେଖନ୍ତୁ କେମିତି ଦିଶୁଛି, ଆପଣମାନେ କୁହନ୍ତୁ କେମିତି ଦିଶୁଛି। ତ ଏବେ ଫ୍ରାଏଡ୍ ରାଇସ୍ ଆପଣଙ୍କର ରେଡ଼ି। ଆଉ ଏଇଟା ପ୍ଲେଟ୍କୁ କାଢ଼ିଲା ପରେ ଏମିତିଆ ହିଁ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ରାଇତା ସହିତ ଖାଇପାରିବେ ବା ଯଦି କିଛି ଟାଇମ୍ ଅଛି ଆପଣଙ୍କ ପାଖରେ, ତ ଭେଜ୍ ମଞ୍ଚୁରିଆନ୍ କରିକି ବି ତା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆପଣ ଏଇଟା ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ ଆସି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ମୁଁ ଏତେ ଚେଷ୍ଟା କରିକି ଆପଣମାନଙ୍କ ପାଇଁ ଭଲ ଭଲ ରେସିପି ଡେଲି ନେଇକି ଆସିବାକୁ ଟ୍ରାଏ କରିବି। ତ ଆପଣ ଏଇଟା ନିହାତି ଭାବେ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ତ ତାପରେ ଆସିକି ମୋତେ କମେଣ୍ଟରେ ଜଣାଇବେ କେମିତି ହେଲା। ରହୁଛି, ଆଜି ପାଇଁ ଏତିକି। ବାଏ, ନମସ୍କାର।